ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ଜୋର ଧରୁଛି ହାଇ ଭୋଲ୍ଟେଜ୍ ପ୍ରଚାର। କର୍ମୀଙ୍କ ସହ ଶୋଭାଯାତ୍ରାରେ ବୁଲୁଛନ୍ତି ପ୍ରାର୍ଥୀ। କମ୍ପୁଛି ସହରର ଗଳିକନ୍ଦି, ଗାଁ ଦାଣ୍ଡ ବି ଦୁଲୁକୁଛି। ଭୋଟରଙ୍କ ପାଖକୁ ପ୍ରାର୍ଥୀ ଯାଉଛନ୍ତି, ଦଳ ଓ ନିଜ ସପକ୍ଷରେ ଯୋଗାଡ଼ କରୁଛନ୍ତି ସମର୍ଥନ। ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା, ବିଧାନସଭା ଆସନର ପ୍ରାର୍ଥୀ ପ୍ରଚାର ମଇଦାନରେ ଦମ୍ ଦେଖାଉଛନ୍ତି।
ନିର୍ବାଚନ ପାଇଁ ଉଠୁଛି ପଡୁଛି ସାରା ରାଜ୍ୟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଭିନ୍ନ ଦଳର ଜୋରଦାର ପ୍ରଚାର। ହିଞ୍ଜିଳି ବିଧାନସଭା ଆସନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ପାଇଁ ସ୍ଥାନୀୟ ଲୋକ ଓ ନେତା ଚଳାଇଛନ୍ତି ପ୍ରଚାର। ବିଭିନ୍ନ ସ୍ଥାନରେ ସଭା ଓ ଶୋଭାଯାତ୍ରାରେ ନବୀନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଭଞ୍ଜନଗର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଷଷ୍ଠ ଥର ପାଇଁ ଲଢ଼ୁଛନ୍ତି ନିର୍ବାଚନ। ହଜାର ହଜାର ସମର୍ଥକଙ୍କ ଗହଣରେ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ପ୍ରଚାର ଚଳାଇଛନ୍ତି। ସାନଖେମୁଣ୍ଡି ଆସନରେ ଏବେ ଜୋରଦାର ହେଲାଣି ପ୍ରଚାର। ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ବ୍ରଜରାଜନଗରରେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ସ୍ୱାମୀଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସୁବର୍ଣ୍ଣପୁରରେ ବି ପ୍ରଚାର ହାୱା ଉଷ୍ମ। ତିନି ପ୍ରମୁଖ ରାଜନୈତିକ ଦଳ ବିଜୟ ପାଇଁ ଚଳାଇଛନ୍ତି ଜୋରଦାର ଅଙ୍କକଷା। ବଲାଙ୍ଗୀର ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଲୋକଙ୍କୁ ଦଳର ଇସ୍ତେହାର ନେଇ ସଚେତନ କରାଇବା ସହ ଭୋଟ ଭିକ୍ଷା କରିଛନ୍ତି। ସମ୍ବଲପୁରରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଡାକ୍ତର ଅଶ୍ୱିନୀ ପୂଜାରୀ।
ଆମ ନିର୍ବାଚନ ମଣ୍ଡଳୀ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ବିଜୁ ଜନତା ଦଳର ଜନପ୍ରତିନିଧିମାନେ, ସଂଗ୍ରାମୀ ଯୁବକ ବନ୍ଧୁମାନେ, ମା ଭଉଣୀମାନେ ବହୁ ସଂଖ୍ୟାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆପଣ ଦେଖୁଛନ୍ତି, ଅଭୂତପୂର୍ବ ଜନସମର୍ଥନ ମିଳୁଛି। ମୋର ଆଶା ବିଶ୍ୱାସ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ବିପୁଳ ଭୋଟ ପାଇକି ନିର୍ବାଚିତ ହେବ।
ନିଶ୍ଚିନ୍ତ ଭାବରେ ଆମେ ଆଶା ଓ ବିଶ୍ୱାସ ରଖିଛୁ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଆମେ ଡେଭଲପମେଣ୍ଟ କାମ କରିଛୁ ସେଇ ମୁଦ୍ଦା ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଆଉ ଯାହା ସବୁ କାମ ହେଇନି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କରିବୁ ବୋଲି ସେ ଭରସା ଦେବୁ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ସବୁବେଳେ ବିଜୁ ଜନତା ଦଳକୁ ଲୋକମାନେ ସାଥ ସମର୍ଥନ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କର ବିଶ୍ୱାସ ଉପରେ ସେ ଆଶୀର୍ବାଦ ନେଇ ଆମେ ଆଗାମୀ ଦିନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ବିଜୟୀ କରିବୁ।
ଅସୁବିଧା କ'ଣ କୁହ, ଲୋକ ସେଟା କେହି କହୁନାହାନ୍ତି। ମୁଁ ଏବେ କ'ଣ କରିବି, ଏଇଟା ଗୋଟେ ବୁଲିବି, କ'ଣ ଅସୁବିଧା ମୁଁ ନିଜେ ହୃଦବୋଧ କରିବି। ତାପରେ ଯଦି ମୁଁ ଆସିଲି, ଆଉ ଥରେ ଆସିବି, ଇଞ୍ଜିନିୟରମାନଙ୍କୁ ଧରିକି ଆସିବି, ତାପରେ ୟାର କିଛି ସମାଧାନ ବାଟ ଖୋଜିବି।
ବିଭିନ୍ନ ଉପାୟରେ କରୁଛୁ, ସଭା ସମିତି କରୁଛୁ, ଡୋର୍ ଟୁ ଡୋର୍ ଆପ୍ରୋଚ୍ କରୁଛୁ, ଗାଁକୁ ଗାଁ ବୁଲିକି ପ୍ରଚାର କରୁଛୁ। ସବୁଆଡ଼େ ପ୍ରବଳ ଜନସମର୍ଥନ ଦେଖିବାକୁ ମିଳୁଛି କଂଗ୍ରେସ ଦଳ ପ୍ରତି। ଲୋକେ 19 ବର୍ଷର ବିଜେପି ବିଜେଡ଼ି ଶାସନରେ ବୀତସ୍ପୃହ ହେଲେଣି। ଲୋକେ ମନ ବଳେଇଛନ୍ତି କଂଗ୍ରେସ ପ୍ରତି, ଏଥର କଂଗ୍ରେସ ଆସିବ।
ଅନ୍ୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବି ପ୍ରଚାର ତେଜିଲାଣି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ୱାର୍ଡରୁ ୱାର୍ଡ ବୁଲି ପ୍ରଚାର ରୋଡ୍ ଶୋ କରୁଛନ୍ତି। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବିଧାନସଭା ଆସନରେ ଶତାଧିକ ସମର୍ଥକଙ୍କ ସହ ପ୍ରଚାର କରିଛନ୍ତି ସାଂସଦ ପ୍ରାର୍ଥୀ ମହେଶ ସାହୁ ଓ ବିଧାୟକ ପ୍ରାର୍ଥୀ ଡାକ୍ତର ନୃସିଂହ ସାହୁ। ବିଭିନ୍ନ ଗାଁ ଗାଁ ବୁଲି ରୋଡ୍ ଶୋ ଓ ସଭା କରିଛନ୍ତି।
ବହୁତ ଜୋରରେ ପ୍ରଚାର ପ୍ରସାର ଚାଲିଛି ଏବଂ ବର୍ତ୍ତମାନ ଇଲେକ୍ସନର ମାହୋଲ ଧୀରେ ଧୀରେ ଆସୁଛି। ସେଥିପାଇଁ ଆଗକୁ ଆହୁରି ବଢ଼ିବ ଇଲେକ୍ସନର ମାହୋଲ। ନବୀନ ବାବୁଙ୍କୁ କେମିତି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବ, ସେଇ ଆଶା ଭରସା ନେଇକି ଆମେ ଚଲଉ, ମାନେ ଭୋଟର ଭିକ୍ଷା ମାଗୁଛୁ ଲୋକମାନଙ୍କୁ।
ବିଜୁ ଜନତା ଦଳ ପ୍ରତି, ମୋ ପ୍ରତି ଏବଂ ଡକ୍ଟର ନୃସିଂହ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ବିକାଶକୁ ସାଥିରେ ନେଇ ଆମେ ଆଗେଇ ଚାଲିଛୁ। ବିକାଶ, ଜନସମ୍ପର୍କ, ଦୁଃଖରେ ସାଥୀ ହେବା, ଏ ତିନିଟି ମୁଦ୍ଦା ନେଇକରି ଆମେ କାର୍ଯ୍ୟକ୍ରମ ଆଗେଇ।
ଲୋକଙ୍କର ବିପୁଳ ସମର୍ଥନ ଅଛି। ଆମେ ଯେଉଁ ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରିଛୁ ତାକୁ ନେଉଛୁ।
ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଲୋକ ସମ୍ପର୍କ ଅଛି, ବିଭିନ୍ନ ସମୟରେ ଆମେ ଗାଁ ଗଣ୍ଡା ଆସିକିରି ଲୋକମାନଙ୍କ ସହିତ ଯେଉଁ ସମ୍ପର୍କ ଅଛି, ଭାବର ଯେଉଁ ଆଦାନ ପ୍ରଦାନ କରିଛୁ, ସିଏ ଗୋଟେ ମୁଦ୍ଦା ରହିବ। ଏବଂ ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ପାଥେୟ କରିକି ଆମେ ନିର୍ବାଚନ ଲଢ଼ିବୁ।
ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ଆସ୍କା, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଲୋକସଭା ଆସନ ଓ 35 ବିଧାନସଭା ଆସନରେ ହେବ ଭୋଟିଂ। ଏହାକୁ ନେଇ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଏବେ ଦୁଲୁକୁଛି। Bureau report, Kalinga TV.